ମହାମାରୀ କରୋନା ରୋକିପାରିଲାନି ସ୍ୱାଧୀନତା ଦିବସ ପାଳନକୁ। ସ୍ୱାଧୀନତା ଦିବସ ପାଳନ ହେଲା ଯେମିତି ରଥଯାତ୍ରା ହେଇଥିଲା ପୁରୀରେ, ସେଭଳି ଆଜି ସ୍ୱାଧୀନତା ଦିବସ ପାଳନ ହେଲା ପ୍ରଶାସନରେ। ଆଜି ଆମ ସହିତ ଅଛନ୍ତି ଆଠଗଡ଼ ଉପଖଣ୍ଡର ଯିଏ ପ୍ରଶାସନ ଅଧିକାରୀ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା କିଭଳି ଥିଲା ଆଜି ସ୍ୱାଧୀନତା ଦିବସ ପାଳନର ତିଥି। ସାର୍, ଆପଣଙ୍କୁ କାମୟାବ ଟିକେ ସ୍ୱାଗତ କରୁଛି। କିଭଳି ଭାବରେ ଆଜି ସାର୍ ପାଳନ କଲେ ଉପଖଣ୍ଡରେ ସ୍ୱାଧୀନତା ଦିବସ?
ପ୍ରଥମ କଥା ହେଉଛି, କରୋନା କଟକଣା ଭିତରେ ଏଟାକୁ ପାଳନ କରିବାକୁ ପଡ଼ିଲା ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, 100 ଲୋକଙ୍କ ଭିତରେ ହେଉଛି ସୋସିଆଲ ଡିଷ୍ଟାନ୍ସକୁ ରକ୍ଷା କରି, ମାସ୍କ ପିନ୍ଧିକି, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ଏଟାକୁ ପାଳନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିଲା ଏବଂ ସେଇ ନିୟମ ଅନୁସାରେ ପାଳନ କରାଯାଇଛି। କିନ୍ତୁ ଏଇଟା ବଡ଼ ଦୁଃଖ ଏବଂ କ୍ଷୋଭର ବିଷୟ, ଏତେ ବଡ଼ ଗୌରବମୟ ଦିବସ ଏବଂ ଯେଉଁ ଦିବସକୁ ସାଧାରଣତଃ ଆମର କୋଟି କୋଟି ଦେଶବାସୀ ଅନେକ ରହିଥାନ୍ତି ଏବଂ ସେହି ସମୟରେ ସ୍କୁଲ ପିଲାମାନେ, କଲେଜ ପିଲାମାନେ ଏବଂ ବିଭିନ୍ନ ଅନୁଷ୍ଠାନ ଲୋକମାନେ, ସ୍ୱେଚ୍ଛାସେବୀମାନେ ଅନେକ ରହିଥାନ୍ତି ଯେ ସେଇଦିନ ସେମାନଙ୍କର ଦେଶର ଗୌରବର ଗାଥା ଶୁଣିବା କଥା ଏବଂ ଯେଉଁ ପୂର୍ବସୂରୀମାନେ ଆମ ଦେଶକୁ ବିଜୟ ପଥରେ ନେଇଛନ୍ତି ଏବଂ ଆମକୁ 1947 ଅଗଷ୍ଟ 15 ଭଳି ଗୋଟେ ସ୍ୱାଧୀନତା ଦିବସ ଆଣିଦେଇଛନ୍ତି, ତାଙ୍କ ବିଷୟରେ ଶୁଣିବା ପାଇଁ ଏବଂ ନିଜର ଚିତ୍ତାକର୍ଷ ପାରଦର୍ଶିତା ଦେଖିବା ପାଇଁ ମଧ୍ୟ ଗୋଟେ ସୁଯୋଗ ଏବଂ ଅବସର ପାଇଥାନ୍ତି। ସେଇଟା ସମ୍ଭବ ହେଲାନି, ସେଥିପାଇଁ ଗୋଟେ କ୍ଷୋଭ ଲାଗୁଛି।
ସାର୍, ଆପଣ ଯେହେତୁ ଜଣେ ଉପଜିଲ୍ଲାପାଳ ଏବଂ ସବ୍ ଡିଭିଜନରେ ଆଜି ଦିଆଯାଉଥିଲା ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି ତାଙ୍କୁ ସମ୍ମାନିତ କରାଗଲା। ସାର୍, ଏ ଯେଉଁ 26 ଜଣ କରୋନା ଯୋଦ୍ଧାକୁ ସମ୍ମାନିତ କରାଗଲା, ଆପଣ ଭାବୁଛନ୍ତି ମହାମାରୀ କରୋନାକୁ ପ୍ରତିହତ କରିବାକୁ ହେଲେ ଆଠଗଡ଼ କେତେ ଦୂର ଆଗରେ ଅଛି?
ପ୍ରଥମ କଥା ହେଉଛି, ଆଠଗଡ଼ ବହୁତ ବହୁତ ଭଲରେ ଥିଲା, ମାତ୍ର ଏଇ 15 ଦିନ ଭିତରେ ଟିକେ ସିନାରିଓ ଚେଞ୍ଜ ହେଇଯାଇଛି। ସେ କଟକରୁ କିଛି ଲୋକ ଏଫେକ୍ଟେଡ଼ ହେଇକି ଆମର ବିଭିନ୍ନ ଅଫିସରେ ପଶିଗଲା ଫଳରେ କିଛି ସଂକ୍ରମିତ ସଂଖ୍ୟା ବଢ଼ିଯାଇଛି, କିନ୍ତୁ ଆଠଗଡ଼ର ପରିସ୍ଥିତି ବହୁତ ଭଲ ଥିଲା। ଦ୍ୱିତୀୟ କଥା ହେଉଛି, 26 ଜଣଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ପ୍ରାୟତଃ ହଜାର ହଜାର ଲୋକ ଏ ଲାଇନ୍ରେ କାମ କରୁଛନ୍ତି, ତେଣୁ ସମସ୍ତଙ୍କୁ ତ ସମ୍ବର୍ଦ୍ଧିତ କରିବା ସମ୍ଭବ ନୁହେଁ। ଆମେ ଯାହା ଚିନ୍ତାଧାରା କରିଛୁ, ବିଚାରକୁ ନେଇଛୁ, ପରବର୍ତ୍ତୀ ସମୟରେ ମଧ୍ୟ ଆଉ କିଛି ଲୋକଙ୍କୁ ଯେଉଁମାନେ ରହିଯାଇଛନ୍ତି ତାକୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ। କାରଣ ଏଇଟା ହେଉଛି ଗୋଟେ ନିଆରା ପ୍ରୟାସ, କାହିଁକିନା ଅଫିସ ଲାଇନ୍ରୁ କିମ୍ବା ସାଧାରଣ ବ୍ୟକ୍ତି ଦିନଚର୍ଯ୍ୟା ଠାରୁ ବାହାରି ଯାଇ ସେମାନେ କୋଭିଡ଼ ପାଇଁ ସଂଘର୍ଷ କରୁଛନ୍ତି, କୋଭିଡ଼ ରୋଗୀଙ୍କ ସହିତ ସଂଘର୍ଷ କରୁଛନ୍ତି। ତେଣୁ ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଥିଲେ ଏବଂ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି କିଛି କିଛି ସେବା କରିଛନ୍ତି ଏବଂ ସେଇଥିପାଇଁ ଆମର ଯେଉଁ 5 ଜଣିଆ ଗୋଟେ ଚୟନ କମିଟି କରାଯାଇଥିଲା, ସେ ଚୟନ କମିଟି ମାଧ୍ୟମରେ ଏମାନଙ୍କୁ ସିଲେକ୍ସନ୍ କରାଯାଇଛି। ତେଣୁ ମୁଁ ଆଶା କରୁଛି ଏମାନଙ୍କୁ ଯେଉଁ ପୁରସ୍କୃତ କରାଗଲା, ସେମାନଙ୍କ ମନୋବଳ ମଧ୍ୟ ବୃଦ୍ଧି ପାଇବ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ହେଉଛି ତାଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇବ, ସେମାନେ ଆଗାମୀ ଦିନ ପାଇଁ ଭଲ କାମ କରିବେ ବୋଲି ଆମେ ଆଶା କରୁଛୁ।
ସାର୍, 74ତମ ଯେଉଁ ସ୍ୱାଧୀନତା ଦିବସ ପାଳନ କରାଗଲା, ଏଇ ସ୍ୱାଧୀନତା ଦିବସ ପାଳନ ଅବସରରେ ଆଠଗଡ଼ ଉପଖଣ୍ଡବାସୀଙ୍କୁ ଆପଣ କ'ଣ ଦେବେ ସଚେତନ?
ମୋର ବର୍ତ୍ତମାନ ଗୋଟିଏ ବାର୍ତ୍ତା ରହିଛି ଯେ କୋଭିଡ଼ ପରିପ୍ରେକ୍ଷୀରେ ଆମେ ସ୍ୱାଧୀନତା ଦିବସ ବହୁତ କାଟଛାଣ୍ଟ ଭିତରେ ପାଳନ କଲୁ। ତେଣୁ କୋଭିଡ଼ ଏକ ମହାମାରୀ ରୋଗ, ଯେଉଁଟାକି ଘରେ ଘରେ ସାଧାରଣତଃ ପଶିଗଲାଣି। ତେଣୁ ଯଦି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଟାଇମ୍ ଟୁ ଟାଇମ୍ ଜାରି କରାଯାଉଛି, ଯଦି ସେ ଗାଇଡ଼ଲାଇନ୍ଟାକୁ ମାନିବେ ଏବଂ କୋଭିଡ଼କୁ ଆମେ ନିଶ୍ଚିତ ଭାବରେ ପରାସ୍ତ କରିବା ଏବଂ ପ୍ରତିହତ କରିପାରିବା ଏବଂ ତାଠାରୁ ମଧ୍ୟ ସୁରକ୍ଷା ରହିପାରିବା। ତେଣୁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି, ଧରାଯାଉ ଆପଣଙ୍କର ମାସ୍କ ପିନ୍ଧିବା, ପଦାକୁ ବେଶୀ ସମୟ ବାହାରିବା ନାହିଁ ଏବଂ ଯଦି ଆମେ ପଦାକୁ କୌଣସି କାରଣ ପାଇଁ ବାହାରୁଛୁ ସାମାଜିକ ଦୂରତା ରଖିବା, ଏ ନିୟମକୁ ସମସ୍ତେ ପାଳନ କରନ୍ତୁ। ସମସ୍ତେ ସୁଖୀ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ ଏବଂ ଭଲ ରୁହନ୍ତୁ।
ସାର୍, କରୋନା ହାରିବ?
ନିଶ୍ଚିତ ଭାବରେ ମାନବ ଜାତି ବଞ୍ଚିବ।
ଆପଣ ଦେଖୁଥିଲେ ସିଧା ଚିତ୍ର ଥିଲେ ଅଜାମ୍ବର ମହାନ୍ତି ଉପଜିଲ୍ଲାପାଳ, ଯିଏ କହୁଥିଲେ ସମୟ ଆସିଛି ଏବଂ କରୋନା ନିଶ୍ଚିନ୍ତ ହାରିବ, ମାନବ ଜାତିର ସଫଳତା ବିଜୟ ଲାଭ କରିବେ। ଆଠଗଡ଼ର ଉପଜିଲ୍ଲାପାଳଙ୍କ ମହୋତ୍ସବ ପଡ଼ିଆ କାର୍ଯ୍ୟାଳୟରୁ ବିଜୟ କୁମାର ନାୟକ, କାମୟାବ ଟିଭି।